ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଜବ୍ର ଭିଡ଼ିଓ ନୋଟିଫିକେସନ୍। ତ ସହିତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ରହିଛି ଆଜିର ଭିଡ଼ିଓ। ତ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଯେଉଁ ପୋଷ୍ଟଟି ଆସିଛି ବା ଜବ୍ଟି ଆସିଛି, ସେଇଟା ଆସିଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଇଣ୍ଡିଆ ତରଫରୁ, ମାନେ ଇଣ୍ଡିଆ ପୋଷ୍ଟାଲ ତରଫରୁ ଆପଣମାନଙ୍କର ଓଡ଼ିଶା ସର୍କଲରେ ଗୋଟେ ନୋଟିଫିକେସନ୍ ଆସିଯାଇଛି। ଭ୍ୟାକାନ୍ସି ମଧ୍ୟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆଡ଼ଭର୍ଟାଇଜ୍ ନମ୍ବର ଅଛି, ତା ସହିତ ଆପଣମାନଙ୍କର ଡେଟ୍ ଅଛି 7/3/2023ରେ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଛି। କ'ଣ ରହିଛି ନୋଟିଫିକେସନ୍ଟି, ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମେ ଯଦି ଦେଖିବା ଆପଣମାନଙ୍କର ଡିଟେଲ୍ସ, ଦେଖନ୍ତୁ କ'ଣ କ'ଣ ଆପଣମାନଙ୍କର ଭ୍ୟାକାନ୍ସି ବାହାରିଛି ନା। ଦେଖନ୍ତୁ, ଆପଣମାନଙ୍କର ଦୁଇ ପ୍ରକାର ଭ୍ୟାକାନ୍ସି ବାହାରିଛି। ଗୋଟେ ହେଉଛି ଆପଣମାନଙ୍କର ଷ୍ଟାଫ୍ କାର୍ ଡ୍ରାଇଭର ବା ordinary grade for inspection vehicle, ଆଉ ଗୋଟେ ହେଉଛି ଆପଣମାନଙ୍କର MMS driver. ତ ଭ୍ୟାକାନ୍ସି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ମେନସନ୍ ହେଇଛି ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ଅଛି ଦୁଇଟି ଭ୍ୟାକାନ୍ସି, ତା ସହିତ MMS driver ପାଇଁ ଆପଣମାନଙ୍କର ପାଞ୍ଚଟି। ଏଇଭଳି ଭାବରେ ଆପଣମାନଙ୍କର ଟୋଟାଲ୍ ଉପରେ ସାତ ଗୋଟି ଭ୍ୟାକାନ୍ସି ଅଛି। ଏଲିଜିବିଲିଟି ପାଇଁ ଆପଣମାନେ ଯେହେତୁ ଡ୍ରାଇଭର ପୋଷ୍ଟ ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର। ଯେହେତୁ ଏଇଟା ଆପଣମାନଙ୍କର ଗ୍ରୁପ୍ ସି ପୋଷ୍ଟ ବାହାରୁଛି, Group C pay matrix level 1 ହିସାବରେ ଆପଣମାନଙ୍କର ଏଇଟା କାଉଣ୍ଟ କରାଯାଉଛି। ତ ସେଥିପାଇଁ ଆପଣମାନଙ୍କର ଦେଖନ୍ତୁ, who possess valid driving licence, ତ ଯେଉଁମାନଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବ, ଲାଇଟ୍ ଥିବ ଏବଂ ହେଭି ମୋଟର ଭେହିକିଲ୍ ଥିବ, ତାମାନେ ଆପଣମାନଙ୍କର LMV ଥିବ ଏବଂ HMV ଥିବ। LMV ମାନେ ଲାଇଟ୍ ମୋଟର ଭେହିକିଲ୍ ଏବଂ HMV ମାନେ ହେଭି ମୋଟର ଭେହିକିଲ୍ ଆପଣଙ୍କର ଲାଇସେନ୍ସ ଥିବା ଦରକାର। ତାହେଲେ ଆପଣ କ'ଣ କରିବେ ନା ଏହାକୁ ଆବେଦନ ମଧ୍ୟ କରିପାରିବେ। ଯେମିତି ଆପଣଙ୍କୁ କହିଲି ଯେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତା ସହିତ ଆପଣମାନଙ୍କର ନଲେଜ ଅଫ୍ ମୋଟର ମେକାନିଜିମ୍, ତା ମାନେ ଗାଡ଼ିର ଛୋଟ ମୋଟ ଡିଫେକ୍ଟ ଠିକ୍ କରିବା ପାଇଁ ମଧ୍ୟ ଆପଣଙ୍କର ନଲେଜ ଥିବା ଦରକାର ବା ମେକାନିଜିମ୍ ଉପରେ ଗାଡ଼ିର ଆପଣଙ୍କର ଟିକେ ନଲେଜ ଥିବା ଦରକାର। ତା ସହିତ ଆପଣମାନଙ୍କର କ'ଣ ଦେଇଛି ନା ଏକ୍ସପିରିଏନ୍ସ ଥିବା ଦରକାର। ଦେଖନ୍ତୁ, driving of light and heavy motor vehicle ଆପଣମାନଙ୍କର ଅତି କମ୍ରେ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାମାନେ ଆପଣଙ୍କର 3 ବର୍ଷର ମଧ୍ୟ ଏକ୍ସପିରିଏନ୍ସ ଥିବା ଦରକାର ଏହାକୁ ଆବେଦନ କରିବା ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତ ଏଠି ଆପଣମାନଙ୍କର କେବଳ ମିନିମମ୍ 10th standard ଯଦି ଆପଣ ପାସ୍ କରିଛନ୍ତି ବା 10th pass କରିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଆପଣ ଯଦି 10th pass କରିଛନ୍ତି, ଆବେଦନ କରିପାରିବେ ଏବଂ ଆପଣଙ୍କ ପାଖରେ ଯଦି DL ଅଛି, ସେଇଟା ପୁଣି କେଉଁଥିର ନା LMV ଅଛି ଏବଂ ତା ସହିତ ଆପଣମାନଙ୍କର HMV ଅଛି କିମ୍ବା 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ DLର ଅଛି, ତାହେଲେ ଆପଣ କ'ଣ କରିବେ ନା ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ ମେନସନ୍ କରିଦେଇଛି ଯେ ଆପଣମାନଙ୍କର not ଏକ୍ସିଡ଼ିଂ 56 ବର୍ଷ, 56 ବର୍ଷରୁ ଅଧିକା ହେଇନଥିବା ଦରକାର। ତାହେଲେ ଆପଣ କ'ଣ କରିପାରିବେ ନା ଏହାକୁ ଆବେଦନ କରିପାରିବେ। ରିଜର୍ଭେସନ୍ ଅଛି SC STଙ୍କ ପାଇଁ। ଦେଖନ୍ତୁ, ଏଠି ଆପଣମାନଙ୍କର ମେନସନ୍ କରିଦେଇଛି ନୋ ପ୍ରୋଭିଜନ୍ ଫର୍ ରିଜର୍ଭେସନ୍। ତା ମାନେ ଏଠି ଆପଣମାନଙ୍କର କୌଣସି ରିଜର୍ଭେସନ୍ ମିଳିବ ନାହିଁ। ଏ ପୋଷ୍ଟ ପାଇଁ ଆପଣମାନଙ୍କର କ୍ୟାଟାଗୋରୀ ବା SC ST ପାଇଁ କୌଣସି ରିଜର୍ଭେସନ୍ ମିଳିବନି। ତ ପିରିୟଡ଼ ଅଫ୍ ପ୍ରୋବେସନ୍ ଦେଖନ୍ତୁ, ଆପଣଙ୍କର 2 ଇୟର୍ସ ଫର୍ ରି ଏମ୍ପ୍ଲଏଡ଼୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରୋବେସନ୍ 2 ବର୍ଷ ରହିବ। ଦେଖନ୍ତୁ, ଆପଣମାନେ ଆବେଦନ ଯେଉଁ କରିବେ, ସେଇଟା କେଉଁ ଆଡ୍ରେସ୍ରେ ଆବେଦନ କରିବେ? ଯେହେତୁ ଏଇଟା ଆପଣମାନଙ୍କର ଗୋଟେ ଅଫଲାଇନ୍ ଆବେଦନ ପ୍ରକ୍ରିୟା ଅଛି, ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ମଧ୍ୟ ମେନସନ୍ କରିଦେଇଛି। ଆପଣଙ୍କ ଏଇ ଆଡ୍ରେସ୍ରେ ଆପଣଙ୍କର ଯାହା ବି ସପୋର୍ଟିଭ୍ ଡକୁମେଣ୍ଟସ୍ ରହିଲା, ଏଜୁକେସନ୍ କ୍ୱାଲିଫିକେସନ୍ ହେଇଗଲା, ଏକ୍ସପିରିଏନ୍ସ ହେଇଗଲା, ସେଗୁଡ଼ାକୁ ଫରୱାର୍ଡ଼ କରିବାକୁ ପଡ଼ିବ, ମାନେ ତାହାକୁ ଆପଣ ଅଫଲାଇନ୍ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ। ଆପ୍ଲିକେସନ୍ ଫର୍ମ ମଧ୍ୟ ଏଇଠି ଆପଣମାନେ ଦେଖିପାରିବେ, PDFରେ ଲାଷ୍ଟକୁ ଅଛି। PDF download କରନ୍ତୁ। ଡାଉନଲୋଡ଼ କରି ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମକୁ କାଢ଼ି ମଧ୍ୟ ଆବେଦନ କରିପାରିବେ। ତ ଆପଣମାନଙ୍କୁ କହିଲି କି ଯେମିତି ଆପଣମାନଙ୍କର ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ପହଞ୍ଚିବାର 1/5/2023। ତ 1/5/2023 ପୂର୍ବରୁ ଆପଣଙ୍କୁ ପ୍ରପର୍ ଚ୍ୟାନେଲରେ ପଠାଇବାକୁ ପଡ଼ିବ। ଯଦି ଆପଣ ପ୍ରପର୍ ଚ୍ୟାନେଲରେ ବା ପ୍ରପର୍ ପ୍ରୋସିଜରରେ ପଠାଉନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ଆପ୍ଲିକେସନଟି କାଉଣ୍ଟ ହେବ ନାହିଁ। ତ ଏଇଠି ଦେଖିପାରୁଥିବେ ଆପଣ, ଆପଣମାନଙ୍କ ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି କହିଲି, ତ ଏଇଟା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଦେଖିପାରୁଥିବେ। ଏ ଫର୍ମଟିକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ତ PDF ସେଥିପାଇଁ ଡାଉନଲୋଡ଼ କରନ୍ତୁ। PDFର ଲାଷ୍ଟକୁ ଆପଣ ଫର୍ମଟି ପାଇଯିବେ। ତ ଫର୍ମକୁ ଭଲ ଭାବରେ ଭରି ତାହାକୁ ପଠାଇବେ। ଦେଖନ୍ତୁ, ଆପଣମାନଙ୍କର ନେମ୍ ଭରିବେ, date of birth, date of retirement under central government rules ଯଦି ଆପଣମାନଙ୍କର ଅଛି ବା ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି ବା ଆପଣଙ୍କ ରି ଏମ୍ପ୍ଲୟମେଣ୍ଟ ଚାହୁଁଛନ୍ତି ଜବ୍ରେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏହାକୁ ଭରିବାକୁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେମିତି ଆପଣ ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତାହାକୁ ଆଟାଚ୍ କରିବେ। ଯେମିତି ଆପଣ କହିଲେ 10th certificate, 10th ସାର୍ଟିଫିକେଟ୍ର ମାର୍କସିଟ୍ ଦେବେ ତାହାକୁ ବା ତା ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ସେଇଟା ଆପଣମାନଙ୍କର ସ୍ପେସିଫିକ୍ ସିଗ୍ନେଚର୍ ଦେଇକି ଆପଣ ତାହାକୁ ପଠାଇବାକୁ ପଡ଼ିବ। ଆପଣଙ୍କର ମେନସନ୍ କରିଦେଇଛି ଯେ ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ଥିଲା, ଅର୍ଗାନାଇଜେସନ୍ ଆପଣଙ୍କର କ'ଣ ଥିଲା, ପୋଷ୍ଟ ଆପଣମାନଙ୍କର କ'ଣ ଥିଲା, ପିରିୟଡ଼ ଅଫ୍ ସର୍ଭିସ୍ ଆପଣମାନଙ୍କର କେତେ ବର୍ଷ ଥିଲା, ତା ସହିତ ବେସିକ୍ ପେ ମାଟ୍ରିକ୍ସ ଆପଣମାନଙ୍କର କେତେ ଥିଲା, କେଉଁ ବ୍ୟାଣ୍ଡ ପେରେ ଆପଣମାନେ ପାଉଥିଲେ, ବେସିକ୍ ପେ କେତେ, ଗ୍ରେଡ଼୍ ପେ କେତେ ଥିଲା, ସେ ସମସ୍ତ ଏଠି ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ତା ମାନେ ଆମେ କହିପାରିବା ଯେ ଏଇଟା କେବଳ ଆପଣମାନଙ୍କର ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି ବା ଯେଉଁମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ରିଟାୟାର୍ଡ଼ ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ରି ଏନଗେଜମେଣ୍ଟର ଗୋଟେ ଆସିଯାଇଛି ସୁବିଧା। ସେମାନଙ୍କୁ ଏନଗେଜମେଣ୍ଟ କରିବା ପାଇଁ ହିଁ ଏଇଟା ନୋଟିଫିକେସନ୍ଟି ଆସିଛି। ତ ସେଇମାନେ ହିଁ କେବଳ ଏନଗେଜମେଣ୍ଟ ପାଇପାରିବେ। ତ ଯେଉଁମାନେ ପୂର୍ବରୁ ଏମ୍ପ୍ଲୟମେଣ୍ଟ ବା ଏମ୍ପ୍ଲୟି ହେଇନାହାନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବା ଏମ୍ପ୍ଲୟମେଣ୍ଟ ପାଇନାହାନ୍ତି, ତ ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ।
ତ ଦେଖନ୍ତୁ, ଆପଣମାନଙ୍କର ଏଇଠି ସମସ୍ତ ମେନସନ୍ କରିବାକୁ ପଡ଼ିବ ଯେ ଡେଟ୍ ଅଫ୍ ଇନିସିଆଲ୍ ଆପଏଣ୍ଟମେଣ୍ଟ କେବେ ଥିଲା, ପିରିୟଡ଼ ଅଫ୍ ଆପଏଣ୍ଟମେଣ୍ଟ ବା ଡେପୁଟେସନ୍ ଆପଣମାନଙ୍କର କେବେ ଅଛି, ପ୍ୟାରେଣ୍ଟ ଅଫିସ୍ ଅର୍ଗାନାଇଜେସନ୍ ଯେଉଁଠୁ ଆପଣ ବିଲଙ୍ଗ କରନ୍ତି ବା ଯେଉଁଠୁ ଆପଣମାନେ ଜବ୍ କରିଥିଲେ ପୂର୍ବରୁ, ସେ ସମସ୍ତ ଜିନିଷ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଏଇସବୁ ମେନସନ୍ କରି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସିଗ୍ନେଚର୍ କରି ଯେଉଁ ଆନେକ୍ସର 2 ଅଛି, ତାକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ସମସ୍ତ ଆପ୍ଲିକେସନ୍ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରି ମୁଁ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ 1/5/2023 ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ତ ଇଏ ତ ଥିଲା ଗୋଟେ ରି ଏନଗେଜମେଣ୍ଟର ନୋଟିଫିକେସନ୍, ଯେଉଁଟା ପୋଷ୍ଟାଲ ତରଫରୁ ଆସିଛି। ତ ଜାଣି ରଖନ୍ତୁ, ଏଇଟା ଆପଣଙ୍କର ରି ଏନଗେଜମେଣ୍ଟର ନୋଟିଫିକେସନ୍। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିଲେ, ତାଙ୍କମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିଛି। ସେମାନେ ପୁଣି ଚାହିଁଲେ ମଧ୍ୟ ସେଠି ଜବ୍ କରିପାରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 1/5/2023 ଅଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯେକୌଣସି ସେକ୍ଟରର ଗଭର୍ଣ୍ଣମେଣ୍ଟ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ପରମାନେଣ୍ଟ ବା ଟେମ୍ପୋରାରୀ, ସମସ୍ତ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।